ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅଂଶ ପାଇଁ ହେବ ଆଦ୍ୟା ଆଉ ମଲ୍ଲିକାଙ୍କ ଭିତରେ ସାବିତ୍ରୀ ମହାସଂଗ୍ରାମ। ଆଉ ସେତେବେଳେ ମନ୍ଦିର ପୂଜା ପାଇଁ ସମସ୍ତେ ଏକାଠି ହୋଇସାରିଥିବେ। ଏତେବେଳେ ଆଦ୍ୟା ଆସି ଓସ୍ତ ଗଛ ମୂଳରେ ବ୍ରତ ପୂଜା କରୁଥିବା ଦେଖି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ତାପରେ ସେ ମଧ୍ୟ ଆଦ୍ୟା ଭଳି ଓସ୍ତ ଗଛ ମୂଳରେ ବ୍ରତ ପୂଜା କରୁଥିବେ। ଏ କଥାରେ ଅଛି, ଯେତେ ମାଠୁଛୁ ମାଟ, ମୁଁ ସେଇ ତରପଟା କାଟ। ମଲ୍ଲିକା ଯାହା ଅଭ୍ୟାସ, ସେ କେବେ ବି ଛାଡ଼ିବନି। ଆଜି ମଲ୍ଲିକା ପୂଜା କରିବ କ'ଣ, ତାର କୁଳାଙ୍ଗାର ଚିନ୍ତା କରୁଛି ଯେ ଆଦ୍ୟା ଉପରକୁ କେମିତି ବିପଦ ଆସିବ। ଆଉ ତାପରେ ଆଦ୍ୟା ଆଉ ମଲ୍ଲିକା ଗଛ ମୂଳରେ ପରିକ୍ରମା କରୁଥିବେ। ଆଉ ସେତେବେଳେ ମଲ୍ଲିକା ମନେ ମନେ ଭାବୁଥିବେ, ଅଂଶଙ୍କ ପାଇଁ ବ୍ରତ ରଖିବା ଅଧିକାର କେବଳ ମୋର ଅଛି। କିନ୍ତୁ ଆଦ୍ୟା ତାଙ୍କ ପୂଜାରେ ଧ୍ୟାନ ଦେଇ ପରିକ୍ରମା କରୁଥିବେ। ଏତେବେଳେ ମଲ୍ଲିକା କଡ଼େଇ କଡ଼େଇ ଆଦ୍ୟାଙ୍କୁ ଦେଖି କହିବେ, ଏଠି ମୁଁ ତୋ ପୂଜା ପୁରା ହେବାକୁ ଦେବିନି, ଆଉ ତୋ ପ୍ରତି ପାଦେ ପାଦେ କଣ୍ଟା ବିଛାଇ ଦେବି ଆଦ୍ୟା। ଏମିତି କହି ମଲ୍ଲିକା ହାତରେ ଥିବା ଭଙ୍ଗା କାଚ ଗୁଡ଼ିକୁ ତଳେ ବିଛାଇ ଦିଅନ୍ତି। ଆଉ ତାପରେ ମଲ୍ଲିକା କହିବେ, ଆମ ଦୁଇ ଜଣଙ୍କ ଭିତରେ ଏ ଯୁଦ୍ଧକୁ ମୁଁ ତତେ କେବେ ବି ଜିତିବାକୁ ଦେବିନି। ଆଉ ଏତେବେଳେ ମଲ୍ଲିକା ଚକ୍ରାନ୍ତ କରି ପକାଇଥିବା ଭଙ୍ଗା କାଚଟି ଆଦ୍ୟାଙ୍କ ଗୋଡ଼ରେ ଫୁଟିଯାଏ। ଆଉ ତାପରେ ଆଦ୍ୟା ଜୋରସେ ପାଟି କରି କହିବେ, ଆ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ କ'ଣ ଆଦ୍ୟାଙ୍କ ଏଇ କଷ୍ଟକୁ ନ ସହିପାରି କ'ଣ ସେ ନିଜ ହାତରେ ଆଦ୍ୟାଙ୍କୁ କୋଳାଇ ଧରି ପୂଜା ସମ୍ପନ୍ନ କରିବେ? ଯଦି ହଁ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।